ନମସ୍କାର, ସମୟ ସନ୍ଧ୍ୟା 7 ହେବାକୁ ଯାଉଛି ଆଉ ଦିନର ପ୍ରମୁଖ ଖବର ସହ ପ୍ରାଇମ୍ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଶକ୍ତି ସାଇ ମିଶ୍ର। ବୁଲେଟିନକୁ ଆଗକୁ ନେବା, କିନ୍ତୁ ପ୍ରଥମେ ଆସନ୍ତୁ ଦେଖିନେବା କ'ଣ ରହିଛି ଆଜି ଦିନର ହେଡଲାଇନ୍ସ। ଶାସକ ଦଳକୁ ମହଙ୍ଗା ପଡ଼ିଲା ମିଛ ପ୍ରତିଶ୍ରୁତି, ଭୋଟ ମାଗିବାକୁ ଯାଇ ହଟହଟା ହେଉଛନ୍ତି ବିଜେଡି ନେତା। ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ସବୁଠି ଜନ ଅସନ୍ତୋଷର ଭୟଙ୍କର ଚିତ୍ର। ନେତାଙ୍କଠୁ କଥା ଓ କାମର ହିସାବ ନେଉଛନ୍ତି ଜନତା। ପୁଣି ବିବାଦର ଦୁଇ ପାୱାରଫୁଲ ମନ୍ତ୍ରୀ, ପୀଡ଼ିତଙ୍କ ପରିବାରକୁ ନ୍ୟାୟ ଲଢ଼େଇରୁ ଓହରିବା ପାଇଁ ଧମକ। ସାମ୍ନାକୁ ଆସିଲା ବିଜେଡିର ସମ୍ବିଧାନରେ ଅହିଂସାର ବ୍ୟାବହାରିକ ଦିଗ। ଅଡୁଆରେ ପ୍ରତାପ ଜେନା ଓ ଅରୁଣ ସାହୁ। ଆବାସ, ଏମଏସପି, ଆଇନ ଶୃଙ୍ଖଳା, ପଞ୍ଚାୟତ ନିର୍ବାଚନରେ ତିନି ପ୍ରସଙ୍ଗରେ ଲୋକଙ୍କ ରାଗର ଶିକାର ବିଜେଡି। ଖୁଲମ ଖୋଲା ଚାଲିଛି ପିସି କାରବାର। ଠିକାଦାର କନିଷ୍ଠ ଯନ୍ତ୍ରୀଙ୍କ ମଧୁଚନ୍ଦ୍ରିକା ଭିତରେ ପ୍ରକଳ୍ପ ହେଉଛି ବାଟବଣା, ଲୁଟ୍ ହେଉଛି ଲୋକଙ୍କ ଟଙ୍କା। ପ୍ରଶ୍ନ, କାହା ସ୍ୱାର୍ଥରେ ନିର୍ମାଣ? ବଡ଼ ନଦୀ ସହ ସରକାରଙ୍କ ବଡ଼ ଧୋକା। 2017 ପଞ୍ଚାୟତ ନିର୍ବାଚନ ପୂର୍ବରୁ ତମ୍ବି ତୋଫାନ କରିଥିବା ସରକାର ଏବେ ପୁରା ଚୁପ୍। ଓଡ଼ିଶାବାସୀଙ୍କୁ ଦିବା ସ୍ୱପ୍ନ ଦେଖାଇ ଭୋଟ ନେଇ ଭୁଲିଗଲେ କି ରାଜ୍ୟ ସରକାର? ଆଦିବାସୀ ବିକାଶ ପାଇଁ ପ୍ରଚୁର ଅର୍ଥ, ପ୍ରାଚୁର୍ଯ୍ୟ ଭିତରେ ହନ୍ତସନ୍ତ ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ନିର୍ବାଚନ ମଣ୍ଡଳୀର ସିରିଆପାଳ ଗାଁ ଆଦିବାସୀ। ପଞ୍ଚାୟତ ନିର୍ବାଚନ ସମୟରେ ଗ୍ରାଉଣ୍ଡ ଜିରୋରୁ ଲୋକଙ୍କ କ୍ଷୋଭ। ଏବଂ ଓଡ଼ିଶା ଭୂତଳ ଜଳରେ ୟୁରାନିୟମ ସନ୍ଦେହ, ପିଇଲେ ହେବ କ୍ୟାନ୍ସର ଓ କିଡନୀ ରୋଗ। ସମ୍ଭାବ୍ୟ ଅଞ୍ଚଳ ଚିହ୍ନଟ ପାଇଁ ରାଜ୍ୟକୁ କେନ୍ଦ୍ର ସରକାରଙ୍କ ଚିଠି। କଥା ନୁହେଁ କାମ। ଅନେକ ସମୟରେ ଶାସକ ଦଳର ନେତାଙ୍କ ମୁହଁରେ ଆପଣମାନେ ଏ ବାକ୍ୟଟିକୁ ଶୁଣିଥିବେ, ମାତ୍ର ଏହାର ବାସ୍ତବତା କ'ଣ? ଦୀର୍ଘ 22 ବର୍ଷ ହେବ ରାଜ୍ୟର ଶାସନ ଗାଦିରେ ବସିଥିବା ଦଳ କିପରି ଲୋକଙ୍କ ଲାଗି କଥା ବଦଳରେ କାମ କରିଚାଲିଛି, ଦେଖିବା ଏ ରିପୋର୍ଟରେ।
ଶାସକ ଦଳକୁ ମହଙ୍ଗା ପଡ଼ିଲା ମିଛ ପ୍ରତିଶ୍ରୁତି। ଭୋଟ ମାଗିବାକୁ ଯାଇ ହଟହଟା ହେଉଛନ୍ତି ବିଜେଡିର ବିଧାୟକ, ସାଂସଦ ଓ ମନ୍ତ୍ରୀ। ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ସବୁଠି ଜନଅସନ୍ତୋଷର ଭୟଙ୍କର ଚିତ୍ର। ନେତାଙ୍କଠୁ କଥା ଓ କାମର ହିସାବ ନେଉଛନ୍ତି ଜନତା।
ଆମେ ସବୁବେଳେ କାମ କରିଛୁ, କାମ ଉପରେ ବିଶ୍ୱାସ କରୁ, କଥାରେ ନୁହେଁ।
କଥା ନୁହେଁ କାମ। ଅନେକ ସମୟରେ ଶାସକ ଦଳର ନେତାଙ୍କ ମୁହଁରେ ଆପଣମାନେ ଏହି ବାକ୍ୟଟିକୁ ଶୁଣିଥିବେ, ମାତ୍ର ଏହାର ବାସ୍ତବତା କ'ଣ? ଦୀର୍ଘ 22 ବର୍ଷ ହେବ ରାଜ୍ୟର ଶାସନ ଗାଦିରେ ବସିଥିବା ଦଳ କିପରି ଲୋକଙ୍କ ଲାଗି କଥା ବଦଳରେ କାମ କରିଚାଲିଛି, ଚାଲନ୍ତୁ ଦେଖିବା। ଦୃଶ୍ୟ ନମ୍ବର 1, ଏ ହେଉଛନ୍ତି ରାଜ୍ୟ ସରକାରଙ୍କ ମହିଳା ଓ ଶିଶୁ କଲ୍ୟାଣ ଏବଂ ମିଶନ ଶକ୍ତି ବିଭାଗର ମନ୍ତ୍ରୀ ଟୁକୁନି ସାହୁ। ଲୋକଙ୍କ ପାଇଁ ଏପରି କାମ କରିଛନ୍ତି ଯେ ନିଜ ଅଞ୍ଚଳରେ ବି ତାଙ୍କୁ ହଟହଟା ହେବାକୁ ପଡ଼ିଛି। ମନ୍ତ୍ରୀ ନିଜ ଜିଲ୍ଲାର ସଇଁତଳା ବ୍ଲକ 31 ନମ୍ବର ଜୋନ୍ରେ ଦଳର ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କ ଲାଗି ପ୍ରଚାର କରୁଥିବା ବେଳେ ଜନଜାତି ବର୍ଗର ଲୋକେ ତାଙ୍କୁ ଅଟକାଇ ନିଜ ହକ୍ ମାଗିଥିଲେ। ମାତ୍ର ଦଳୀୟ କର୍ମୀମାନେ ହକ୍ ମାଗୁଥିବା ସେହି ମହିଳାମାନଙ୍କୁ ପେଲାଠେଲା କରିବାର ଦୃଶ୍ୟ ହେଉଛି ଭାଇରାଲ। ଦୃଶ୍ୟ ନମ୍ବର 2, ଏ ହେଉଛନ୍ତି ରାଜ୍ୟ ସରକାରଙ୍କ କ୍ରୀଡ଼ା ଓ ଯୁବ ବ୍ୟାପାର ମନ୍ତ୍ରୀ ତୁଷାରକାନ୍ତି ବେହେରା। ଏଠି ମନ୍ତ୍ରୀ ତୁଷାରକାନ୍ତି ଲୋକଙ୍କ ପାଇଁ ଏପରି କାମ କରିଛନ୍ତି ଯେ ବାବୁଙ୍କୁ ରାତିରେ ଲୁଚିକି ଆସିବାକୁ ପଡୁଛି ଦଳୀୟ ପ୍ରାର୍ଥୀଙ୍କ ଲାଗି ପ୍ରଚାର କରିବାକୁ। ଆଉ ଲୋକେ ମନ୍ତ୍ରୀଙ୍କୁ ଦେଖିବା ପରେ କଣ ଘଟିଲା ତାହା ଆପଣମାନେ ଦେଖନ୍ତୁ। ଦୃଶ୍ୟ ନମ୍ବର 3, ଏ ହେଉଛନ୍ତି ରାଜ୍ୟ ସରକାରଙ୍କ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ। ସମୀରଙ୍କ କ୍ଷେତ୍ରରେ ବି ସମାନ ଦୃଶ୍ୟ। ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାରରେ ଯିବାବେଳେ ବାବୁଙ୍କ କାମ କିପରି କଥା କହୁଛି ଏବଂ ଲୋକଙ୍କ ପ୍ରଶ୍ନ ବାଣରେ କିପରି ମନ୍ତ୍ରୀ ହଟହଟା ହେଉଛନ୍ତି ଦେଖନ୍ତୁ। ଦୃଶ୍ୟ ନମ୍ବର 4, ଏ ହେଉଛନ୍ତି ଶାସକ ଦଳର ବରିଷ୍ଠ ନେତା ତଥା ବଡ଼ମ୍ବା ବିଧାୟକ ଦେବୀ ମିଶ୍ର। କେବଳ ମନ୍ତ୍ରୀ ନୁହନ୍ତି, ବରଂ ବିଧାୟକ ଦେବୀ ମିଶ୍ର 27 ବର୍ଷର ରାଜନୈତିକ କ୍ୟାରିୟର ଭିତରେ ନିଜ ଅଞ୍ଚଳରେ କିଭଳି କାମ କରିଛନ୍ତି, ତାହାର ଏ ହେଉଛି ଉଦାହରଣ। ଦୃଶ୍ୟ ନମ୍ବର 5, ଆଉ ଏ ହେଉଛନ୍ତି ନୂଆପଡ଼ା ବିଧାୟକ ରାଜେନ୍ଦ୍ର ଢୋଲକିଆ। ବାବୁ ନିଜ ଅଞ୍ଚଳରେ ଏପରି ବିକାଶ କାମ କରିଛନ୍ତି ଯେ ଜନତା ତାଙ୍କୁ ଚପଲ ଉଠାଇବାକୁ ବି ପଛାଇ ନାହାନ୍ତି। ଶୁଣନ୍ତୁ, ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଆସୁଥିବା ଏପରି କିଛି ଦୃଶ୍ୟକୁ ନେଇ କ'ଣ କହୁଛନ୍ତି ରାଜନୈତିକ ସମୀକ୍ଷକ।
ଚାରିଆଡ଼େ ଦେଖୁଛନ୍ତି, ତାଙ୍କ ମନ୍ତ୍ରୀ ବିଧାୟକମାନଙ୍କୁ ଭୋଟରମାନେ ପ୍ରଶ୍ନ କରୁଛନ୍ତି ଏବଂ ଅନେକ ଜାଗାରେ ମଧ୍ୟ କହୁଛନ୍ତି ଏକଥା ହେଇନି, ଆମେ ଭୋଟ ବର୍ଜନ କରିବୁ କହୁଛନ୍ତି, ଏକଥା ମଧ୍ୟ କହୁଛନ୍ତି। ତା ମାନେ କ'ଣ? ତା ମାନେ ହେଉଛି ଏମାନେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ବିକାଶ ଯେଉଁ କଥା ହେଇଛି ବୋଲି ନିର୍ଣ୍ଣୟ ପିଟୁଛନ୍ତି, ସେ ଅନୁସାରେ ବାସ୍ତବରେ ବିକାଶ ହେଇନି।
ଖୋଦ୍ ଶାସକ ଦଳର ନେତା ମନ୍ତ୍ରୀଙ୍କ କ୍ଷେତ୍ରରେ ଘଟୁଥିବା ଏପରି କିଛି ଦୃଶ୍ୟ ହିଁ ବୟାନ କରୁଛି ବିକାଶ କାମରେ କି କଥାରେ ଅଟକିଛି। କାକଟପୁରରୁ ଆଦିତ୍ୟ ରାଉତ, ବଲାଙ୍ଗୀରରୁ ତରୁଣ ସାହୁଙ୍କ ସହ ଭୁବନେଶ୍ୱରରୁ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ପୁଣି ବିବାଦକୁ ଆସିଛନ୍ତି ରାଜ୍ୟ ସରକାରଙ୍କର ଦୁଇ ପାୱାରଫୁଲ ମନ୍ତ୍ରୀ। ପୀଡ଼ିତଙ୍କ ପରିବାରକୁ ନ୍ୟାୟ ଲଢ଼େଇରୁ ଓହରିବା ପାଇଁ ଦେଉଛନ୍ତି ଧମକ। ସାମ୍ନାକୁ ଆସିଛି ବିଜେଡିର ସମ୍ବିଧାନରେ ଅହିଂସାର ବ୍ୟବହାରିକ ଦିଗ। ଏ ଅଭିଯୋଗ ପରେ ଅଡୁଆରେ ପାୱାରଫୁଲ ମିନିଷ୍ଟର ପ୍ରତାପ ଜେନା ଓ ଅରୁଣ ସାହୁ। ମନ୍ତ୍ରୀ ନା ଡନ୍? ବିବାଦରେ ଦୁଇ ପାୱାରଫୁଲ ମନ୍ତ୍ରୀ ପ୍ରତାପ ଜେନା ଓ ଅରୁଣ ସାହୁ। ଅରୁଣ ସାହୁଙ୍କ ଲୋକେ ହତ୍ୟା ଧମକ ଦେଉଛନ୍ତି ପରୀ ମାଙ୍କୁ।
କେସଟା କେମିତି ଡିସ୍ପୋଜ ହେଇଯାଏ, ତାଙ୍କୁ ହାଣିବୁ। ସେ ଆମକୁ ସେ ବଞ୍ଚିବାକୁ ବି ଦେବେନି। ସମ୍ପୂର୍ଣ୍ଣ ଭାବେ ଅରୁଣ ସାହୁ।
ପ୍ରତାପ ଜେନା ଧମକାଉଛନ୍ତି ମୃତ ଦୀପ୍ତିକାନ୍ତଙ୍କ ଭାଇଙ୍କୁ। ପୀଡ଼ିତଙ୍କ ପରିବାରକୁ ନ୍ୟାୟ ଲଢ଼େଇରୁ ଓହରି ଯିବା ପାଇଁ ଧମକ।
ମନ୍ତ୍ରୀ ପ୍ରତାପ ଜେନାଙ୍କ ମୋତେ ବାର ବାର ଧମକାଇଛନ୍ତି ଏବଂ ତାଙ୍କର ଏଫଆଇଆର କପି ବି ମଧ୍ୟ ଡିଜି ପୋଲିସ କି ଦେଇଛି।
ସାମ୍ନାକୁ ଆସିଲା ବିଜେଡିର ସମ୍ବିଧାନରେ ଅହିଂସାର ବ୍ୟବହାରିକ ଦିଗ। ନୟାଗଡ଼ ଯଦୁପୁରର 5 ବର୍ଷର କୁନି ଝିଅ ପରୀ ଅପହରଣ ଓ ହତ୍ୟା ମାମଲାରେ ମନ୍ତ୍ରୀ ଅରୁଣ ସାହୁଙ୍କ ସମ୍ପୃକ୍ତି ଅଭିଯୋଗ ଆଣିଲେ ବାପା ମା।
ଏଇଟା ମାରିବୁ ଅରୁଣ ସାହୁ, ଅରୁଣ ସାହୁ ଗୁଣ୍ଡା ଲଗେଇ ଆମ ପିଲାକୁ ମାରିଦେଲେ। ବାପୁଲିକି ଲଗେଇକି, ବାପୁଲିକି ଲଗେଇକି ଆମ ପିଲାକୁ ମାରିଦେଲେ। ବାପୁଲିକି ଲଗେଇକି ଆମ ଆଜ୍ଞା, ଆମ ପରିକି ମାରିଦେଲେ ବି।
କହିଲେ ମନ୍ତ୍ରୀଙ୍କ ଲୋକ ମାରିଦେଲେ ପରୀକୁ। ଆଉ ଏବେ ସେହି ମନ୍ତ୍ରୀଙ୍କ ଲୋକ ଧମକାଉଛନ୍ତି ପରୀର ପରିବାର ଲୋକଙ୍କୁ। ବାବୁଲି ନାୟକ ତାର ଲୋକ ପରୀର ବାପା ମାଙ୍କୁ ଦେଉଛନ୍ତି ହତ୍ୟା ଧମକ। ଭୟରେ ଯଦୁପୁରରେ ରହୁନାହାନ୍ତି ପରୀର ପରିବାର। ବାବୁଲି ମନ୍ତ୍ରୀ ଅରୁଣ ସାହୁଙ୍କ ଖାସ୍। ଯେଉଁମାନଙ୍କ ନାଁରେ ପରୀ ପରିବାର ଆଣିଲେ ଅଭିଯୋଗ, ସେମାନଙ୍କୁ ଧରି ତଦନ୍ତ କଲେ ବୋଥ୍ରା। ଏବେ ସିବିଆଇ ତଦନ୍ତ ଦାବି କରିଛନ୍ତି ପରୀର ମା।
ଆଜ୍ଞା, ବାବୁଲ ନାୟକ ତା ଟିମ୍, ସନାତନ ନାୟକ ନିଜେ କହିଛି କି ହାଣିଦବ। କାହ୍ନୁ ବେହେରା ମା କହୁଛି କି ଘରକୁ ଗାଁକୁ ଆସିଲେ ପେଟ୍ରୋଲ ପକେଇ ଜାଳିଦେବୁ। ସେ କହୁଛି ଗାଁକୁ ଆସିଲେ ହାଣିଦେବୁ, ଆଉ ଗାଁକୁ ଆସିଲେ ମାରିଦେବୁ। ତାଙ୍କ ଭିତରେ ସେ କଥା ହେଇଛନ୍ତି, ତାଙ୍କ ଓକିଲ ସାଥିରେ ସେ କଥା ହେଇଛନ୍ତି। ତାଙ୍କ ଓକିଲ ତାଙ୍କୁ ବତେଇଛି କି ତାକୁ ମାରିଦିଅ, କେସଟାକୁ ସଲ୍ଭ ହେଇଯିବ। ସମ୍ପୂର୍ଣ୍ଣ ଭାବେ ଅରୁଣ ସାହୁ, ତାଙ୍କରି ସାହସରେ ଏମାନଙ୍କ ସାହସ ବଢ଼ିଯାଇଛି।
ସେପଟେ ମନ୍ତ୍ରୀ ପ୍ରତାପ ଜେନା ବି ଚଳାଇଛନ୍ତି ତାଙ୍କ ସାମ୍ରାଜ୍ୟ। ଯିଏ ବିରୋଧ କଲା ତାକୁ ରାସ୍ତାରୁ ହଟାଇ ଦେଉଥିବାର ସାଂଘାତିକ ଅଭିଯୋଗ ଆଇନ, ନଗର ଉନ୍ନୟନ ଓ ପଞ୍ଚାୟତରାଜ ମନ୍ତ୍ରୀଙ୍କ ନାଁରେ। ଅଭିଯୋଗ ଅନୁସାରେ ମାହାଙ୍ଗା ବାଜପୁରର ଦୀପ୍ତିକାନ୍ତଙ୍କୁ ପ୍ରତାପ ଜେନାଙ୍କ ଲୋକ ହତ୍ୟା କଲେ। ମୁଖ୍ୟ ଅଭିଯୁକ୍ତ ଥିଲେ ପ୍ରତାପ ଜେନାଙ୍କ ରାଇଟ୍ ହ୍ୟାଣ୍ଡ ପ୍ରଶାନ୍ତ ରାଉତ ଓରଫ ନଣ୍ଡା। ନଣ୍ଡାକୁ ଖସାଇଦେଲା ପୋଲିସ। ନଣ୍ଡା ଓ ତା ସହଯୋଗୀ ଦୀପ୍ତିକାନ୍ତଙ୍କ ଘର ପୋଡ଼ିଦେଲେ। ଏବେ ଛତିଆରେ ରହି ନ୍ୟାୟର ଲଢ଼େଇ ଲଢ଼ୁଛନ୍ତି ଦୀପ୍ତିକାନ୍ତଙ୍କ ପରିବାର। ଆଉ ତାଙ୍କୁ ଧମକାଉଛନ୍ତି ମନ୍ତ୍ରୀ ପ୍ରତାପ ଜେନା ଓ ତାଙ୍କ ଲୋକ।
ମନ୍ତ୍ରୀ ପ୍ରତାପ ଜେନାଙ୍କ ମୋତେ ବାର ବାର ଧମକାଇଛନ୍ତି। ନଣ୍ଡାର ଯେଉଁମାନେ ସହଯୋଗୀ ଅଛନ୍ତି ଏବଂ ସେଠି ତାର ଦୁଇଟି ପୁତୁରା ଅଛନ୍ତି ଏବଂ ତାର ଦୁଇ ଜଣ ଭାଇ ଅଛନ୍ତି ଆଜ୍ଞା, ମୋତେ ବାର ବାର ଆଜ୍ଞା ଧମକାଇଛନ୍ତି ମାରିବା ପାଇଁ। ଆଜ୍ଞା, କେସ୍ ୱିଡ୍ର କରିବୁ, ନଚେତ କୋଉ ଗଣମାଧ୍ୟମ କୌଣସି ଯଦି ସରକାରୀ ଅଫିସକୁ ଯିବୁ, ତତେ ଜୀବନରୁ ମାରିଦେବ, ତତେ ଜୀବନରୁ ମାରିଦେବୁ।
ସମ୍ବିଧାନର ମୁଖବନ୍ଧରେ ଅହିଂସା ଦାବି କରୁଛି ବିଜୁ ଜନତା ଦଳ, ଆଉ ଏହି ଦଳର ନେତା ମନ୍ତ୍ରୀ ଦେଉଛନ୍ତି ହତ୍ୟା ଧମକ। ଚେଲା ଚାମୁଣ୍ଡାଙ୍କ ଦ୍ୱାରା ଘଟାଉଛନ୍ତି ହିଂସା, ଆଉ ଏଜେଣ୍ଟ ସାଜିଛି police. Bureau report, Argus news. ଚାରିଆଡ଼େ ଲୋକଙ୍କ ରୋଷ, ସରକାର ହେଲାଣି ନାକେ ଦମ, ଗ୍ରାଉଣ୍ଡରେ ହଟହଟା ହେଉଛନ୍ତି ନେତା ମନ୍ତ୍ରୀ। ସେପଟେ ମୁଣ୍ଡ ଉପରେ ପଞ୍ଚାୟତ ନିର୍ବାଚନ, ମନ୍ତ୍ରିମଣ୍ଡଳରେ ଏକ ଡଜନରୁ ଅଧିକ ମନ୍ତ୍ରୀ ବଦନାମ। ଆଉ ଏଭଳି ସ୍ଥିତିରେ ଚାଷୀଙ୍କ ଆକ୍ରୋଶ ସରକାରଙ୍କ ଚିନ୍ତା ବଢ଼ାଇ ଦେଇଛି। ଘର ପାଇନଥିବା ହିତାଧିକାରୀ ମାଗୁଛନ୍ତି ଜବାବ, ଆଉ ଏଥିରୁ ବର୍ତ୍ତିବା ପାଇଁ ବିଜେଡି ଆପଣାଇଛି କେନ୍ଦ୍ର ଅବହେଳା ପ୍ରସଙ୍ଗ। ହେଲେ ବିଜେପି କହିଛି ଅପାରଗତାକୁ ଘଣ୍ଟ ଘୋଡ଼ାଇବା ପାଇଁ ବିଜେଡିର ଏ ହେଉଛି ନୂଆ ଡ୍ରାମା।
ମାନେ ଲାଭାର୍ଥୀ ହେବେ ମୋଠୁ ଆପଣମାନେ ଅଧିକା ଜାଣିଛନ୍ତି। ଆମେ ତାଙ୍କ ପାଇଁ ଓକିଲାତି କରୁନାହୁଁ, ଆମେ ଗରିବ ଚାଷୀ ପାଇଁ କରୁଛୁ। ଧାନ ତାଠୁ ଆଗ କିଣନ୍ତୁ 1940।
ଗୋଟେ ଅଶାନ୍ତି ସୃଷ୍ଟି କରିବା ପାଇଁ, ଚାଷୀମାନଙ୍କର ଭିତରେ ଗୋଟେ ଅଶାନ୍ତି ସୃଷ୍ଟି କରିବା ପାଇଁ ଜାଣିଶୁଣି ଉଷୁନା ଚାଉଳ FCI ଦ୍ୱାରା ଉଠାଉନାହାନ୍ତି।
ଆଉ ଇଏ ହେଉଛି ପକ୍କା ଘରର ବାସ୍ତବତା। ଗରିବଙ୍କ ପାଇଁ କେନ୍ଦ୍ରର ମୋଦି ସରକାର ପର୍ଯ୍ୟାପ୍ତ ପରିମାଣର ଘର ଯୋଗାଇଥିବା ବେଳେ ରାଜ୍ୟରେ ଏହା ହୋଇଛି ହରିଲୁଟ୍। ଥିଲାବାଲା ହାତରେ ଘର ଟେକି ଦେଇ ବାହାସ୍ଫୋଟ ମାରୁଛନ୍ତି ସରକାର। ଆଉ ସ୍ଲୋଗାନରେ କହୁଛନ୍ତି ମୁଣ୍ଡ ଉପରେ ପକ୍କା ଘର, ବନ୍ୟା ବାତ୍ୟାକୁ ନାହିଁ ଡର। ଏ ଦୃଶ୍ୟ ହେଉଛି ରାଜନୀତିରେ ଗୁରୁତ୍ୱ ବହନ କରୁଥିବା କେନ୍ଦ୍ରାପଡ଼ା ଜିଲ୍ଲାର ପାୱାରଫୁଲ ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ପ୍ରତାପ ଦେବଙ୍କ ନିର୍ବାଚନ ମଣ୍ଡଳୀ। ଆଉ ଏଠି ପକ୍କା ଘର ସାତ ସପନ। ଆଳି ବ୍ଲକ ଜୁଆଣିଆ ପଞ୍ଚାୟତ, ଏଠି ଘର ପାଇବାକୁ ହେଲେ ହେବାକୁ ପଡେ ଶଙ୍ଖ ମାର୍କା।
ସେଠି ଯେଉଁ ଅଫିସ ଯାଇକି ମ୍ୟାଡ଼ାମ ସାଙ୍ଗରେ କଥା ହେଇଥିଲି।
କ'ଣ କହିଲେ ଆପଣ?
ହଁ, ମିଳିବ, ଯାଆନ୍ତୁ, କାଗଜପତ୍ର ସବୁ ଦେଇଛ।
ମିଳିଲା କି ଆପଣ ତ?
ନା, ସରକାର କହୁଛନ୍ତି ଯେ ଆଉ ଶୁଣିକି ରହୁଛୁ, ଆଉ କ'ଣ କରିବୁ। ହଁ, ସରପଞ୍ଚକୁ କହିଥିଲୁ।
କ'ଣ କହିଲେ ତ?
କହିଲେ ହଁ କରିଦେମୁ, କହିଲେ କରିଦେମୁ, କାଗଜ ନେଇଥିଲେ ହଁ କରିଦେବା।
କ'ଣ କଲେ?
କହିଲେ କିଛି କଲେନି।
ଇଏ ହେଉଛନ୍ତି ବଲାଙ୍ଗୀର ଜିଲ୍ଲା ପୁଇନ୍ତଳା ବ୍ଲକ ଅନ୍ତର୍ଗତ ମଙ୍ଗଳାମୁଣ୍ଡା ଗାଁର ଶଙ୍କର ପ୍ରଧାନ। ବୃଦ୍ଧ ବୟସରେ ମଧ୍ୟ ଆବାସ ଯୋଜନାରେ ଘର ଖଣ୍ଡିଏ ପାଇବା ପାଇଁ ବାର ଦୁଆର ହେଉଛନ୍ତି। ତଥାପି ତାଙ୍କର ଗୁହାରି ଶୁଣିବାକୁ ପ୍ରଶାସନ ପାଖରେ ସମୟ ନାହିଁ। ଆଉ ଇଏ ହେଉଛି ରାଜ୍ୟର ବାସ୍ତବ ଚିତ୍ର। ସେପଟେ ଆବାସ ଯୋଜନାରେ ହଜାରେ କୋଟିର ଦୁର୍ନୀତି ହୋଇଥିବା ବିରୋଧୀ ଅଭିଯୋଗ କରିଛନ୍ତି।
ଅନେକ ଲୋକ ବି କହୁଛେଁ, ସେ ନବୀନ ପଟ୍ଟନାୟକ ବି କହୁଛେଁ, ସବୁ କିଏ ମୋର୍ ଗୁହାରି କିଏ ଶୁନବାର୍ ନି କି କିଛି ନି। ଆରୁ ମୁଇଁ ଫଟା ଘରେ ମୁଇଁ ହତା ତୁମ୍ ପରି ହତା ବର୍ଷା ହେଲେ କେନ୍ କୁର୍ତରା ବାରତରା ହେଇକି ଆମେ ଆମର୍ ହତା ଦିନ ଯାଉଛେ।
अगर गरीब को प्रधानमंत्री आवास योजना जो केंद्र सरकार की योजना है उनके अंदर जो घर उनको मिलना चाहिए, अगर वो 20,000 रुपये घूस नहीं देता यहाँ के अधिकारियों को तो उनको घर मिलने का नाम और निशान ही नहीं।
1,17,000 ଘର ଆସିଲା, ତାକୁ ମଧ୍ୟ ୱାର୍କ ଅର୍ଡର କେହି ପାଇଲେ ନାହିଁ।
ଭାରତୀୟ ଜନତା ପାର୍ଟି ଏଥିରେ ସଂକଳ୍ପବଦ୍ଧ ଅଛି, ଗରିବକୁ ତା ହକ୍ ପାଇବା ପର୍ଯ୍ୟନ୍ତ, ଗରିବ ମୁଣ୍ଡରେ ଛାତ ହେବା ପର୍ଯ୍ୟନ୍ତ ଲଢ଼େଇ ଜାରି ରଖିବ।
ଆଉ ରାଜ୍ୟରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ କଥା ନ କହିଲେ ଭଲ। ସରକାରଙ୍କର ଗଣ୍ଡା ଗଣ୍ଡା ମନ୍ତ୍ରୀ ବଦନାମ, ତାଳୁରୁ ତଳିପା ଦୁର୍ନୀତି, ଏକାଧିକ ମନ୍ତ୍ରୀଙ୍କ ନାଁରେ ହତ୍ୟା ପରି ସଙ୍ଗୀନ ଅଭିଯୋଗ। ଆଉ ଏଥିରୁ ବାଦ ପଡ଼ିନାହାନ୍ତି ଖୋଦ୍ ଗୃହମନ୍ତ୍ରୀ। ମନ୍ତ୍ରୀ ପ୍ରତାପ ଜେନା, ଅରୁଣ ସାହୁ, ଦିବ୍ୟଶଙ୍କର ମିଶ୍ରଙ୍କ ପରି ଏକାଧିକ ମନ୍ତ୍ରୀ ବଦନାମ। ଲୋକେ ବିରୋଧ କରୁଛନ୍ତି, ରାସ୍ତାରେ ପ୍ରତିବାଦ କରୁଛନ୍ତି, ହେଲେ ଆକ୍ସନ ନେବାକୁ ସାହସ ଜୁଟାଇ ପାରୁନାହାନ୍ତି ସରକାର।
ଦେଖନ୍ତୁ, ଓଡ଼ିଶା ସରକାର ମହିଳା ନୁହେଁ, ଅପରାଧୀଙ୍କୁ ସୁରକ୍ଷା ଦଉଛନ୍ତି। ଏଠି ଗୋବିନ୍ଦ ସାହୁକୁ ଖସେଇ ଦେବାର ଷଡ଼ଯନ୍ତ୍ର ଚାଲିଛି। ଦିବ୍ୟଶଙ୍କର ମିଶ୍ରକୁ ଏମାନେ ଗିରଫ କରିପାରିଲେ ନାହିଁ। ଓଡ଼ିଶା ଆଜି ମହିଳା ଶିଶୁଙ୍କ ପାଇଁ ଅସୁରକ୍ଷିତ ହୋଇଛି। ଏ ଜବାବ ଆମେ ମାଗୁଛୁ ରାଜ୍ୟ ସରକାରଙ୍କ ପାଖରୁ ଯେ ଏମାନଙ୍କୁ କେବେ ଆପଣ ନ୍ୟାୟ ଦେବେ?
ଆପଣଙ୍କର ଆଉ କୌଣସି ପ୍ରସଙ୍ଗ ଆପଣଙ୍କ ପାଖରେ ନାହିଁ। ଆମେ ସବୁବେଳେ କହିଛୁ, ଆଇନ ସବୁବେଳେ ତା ବାଟରେ ଯିବ।
ଚାଷୀଙ୍କୁ ମିଳୁନି ସର୍ବନିମ୍ନ ସହାୟକ ମୂଲ୍ୟ, ଗରିବଙ୍କୁ ମିଳୁନି ଆବାସ, ଆଉ ରାଜ୍ୟରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ। ଏମିତି ସ୍ଥିତିରେ ସରକାରଙ୍କ ପାଇଁ ବଢ଼ିବାରେ ଲାଗିଛି ଅଡୁଆ। Bureau report, Argus news.
Prime ଓଡ଼ିଶାର ଆଗକୁ ବି ରହିଛି ଅନେକ ଗୁରୁତ୍ୱପୂର୍ଣ୍ଣ ଖବର, କିନ୍ତୁ ସମୟ ଯାଉଛି ଗୋଟେ ଛୋଟ ବିରତିର। ପ୍ରକଳ୍ପ ତା ବାଟରେ ଲୁଟ୍ ହେଉଛି ଲୋକଙ୍କ ଟଙ୍କା। ଜେଇ ସାଜିଛନ୍ତି ମୁଖ୍ୟ କାର୍ପଟଦାର। ଖୁଲମ ଖୁଲା ଚାଲିଛି ପିସି କାରବାର। ଶାସକ ଦଳ ବିଧାୟକଙ୍କ ଚିଠାରେ ଚାଲିଛି ଠିକାଦାର ନିଯୁକ୍ତି। ଠିକାଦାର କନିଷ୍ଠ ଯନ୍ତ୍ରୀ ମଧୁଚନ୍ଦ୍ରିକା ଯୋଗୁଁ ସରୁନାହିଁ ପ୍ରକଳ୍ପ କାମ।
ଜେଇ ସାଜିଛନ୍ତି ମୁଖ୍ୟ କାର୍ପଟଦାର, ଖୁଲମଖୁଲା ପିସି କାରବାର। ଶାସକ ଦଳ ବିଧାୟକଙ୍କ ଚିଠାରେ ଠିକାଦାର ନିଯୁକ୍ତି। ଠିକାଦାର କନିଷ୍ଠ ଯନ୍ତ୍ରୀ ମଧୁଚନ୍ଦ୍ରିକା। ପ୍ରକଳ୍ପ ତା ବାଟରେ ଲୁଟ୍ ହେଉଛି ଲୋକଙ୍କ ଟଙ୍କା। ଚତୁର୍ଦ୍ଦଶ ପଞ୍ଚଦଶ ଅର୍ଥ କମିଶନରେ ବ୍ଲକ ଓ ପଞ୍ଚାୟତକୁ ଆସିଛି ପ୍ରଚୁର ଅର୍ଥ। ଡିଏମ୍ଏଫ୍ ଫଣ୍ଡରେ ଜିଲ୍ଲାପାଳ ଓ ପ୍ରଶାସନ ପାଖରେ ଜନମଙ୍ଗଳ କାମ ପାଇଁ ଅଖଣ୍ଡ କ୍ଷମତା। ତା ସହ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଅନ୍ୟାନ୍ୟ ବିଭିନ୍ନ ଯୋଜନା। ପଲ୍ଲୀ ସଭା ହେଉନି। 2019 ନିର୍ବାଚନ ଅବ୍ୟବହିତ ପୂର୍ବରୁ 2017 ମସିହାରେ ସ୍ପ୍ଲିଟ୍ କାମର ନିୟମ ହୋଇଛି। ବ୍ଲକ ସ୍ତରରେ ପ୍ରଶାସନିକ ନିଷ୍ପତ୍ତିରେ କାମ ବଣ୍ଟା ହେଉଛି। ଏମ୍ଏଲ୍ଏଙ୍କ ପାଖ 2ରୁ 3 ଜଣ ପ୍ରତି ବ୍ଲକରେ କାମ ପାଉଛନ୍ତି। ପିସି କାରବାର, ମୁନାଫାଖୋରୀ ପାଇଁ କାମ ନିମ୍ନମାନର ହେଉଛି। ଲୋକ ସୁଫଳ ପାଉନାହାନ୍ତି। ଖାଲି ଲୋକ କିମ୍ବା ବିରୋଧୀ ଦଳ ଖପା ନୁହନ୍ତି, ଏହା ଶାସକ ଦଳ ଭିତରେ ସନ୍ତୁଳନ ବିଗାଡ଼ିଛି। 2ରୁ 3 ଏମ୍ଏଲ୍ଏଙ୍କ ପାଖ ଠିକାଦାର ମାଲେମାଲ ହେଉଛନ୍ତି। ବିଜେଡି ସଂଖ୍ୟାଧିକ କର୍ମୀଙ୍କ ଦଳୀୟ ଧନୀ ଠିକାଦାରଙ୍କ ବିରୋଧରେ ବଢ଼ିଛି ଆକ୍ରୋଶ। ପଞ୍ଚାୟତ ନିର୍ବାଚନରେ ପିସି ଶାସକ ଦଳର କର୍ମୀଙ୍କୁ ମଧ୍ୟ ଭାଗ ଭାଗ କରିଛି। ଏହି ରାସ୍ତା କାମକୁ ନେଇ ଅସନ୍ତୋଷ। ଏ ଦୃଶ୍ୟ ହେଉଛି ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ଅଧୀନ ଆଦିବାସୀ ଖାଣ୍ଡା ଗ୍ରାମର। 4 ଦିନ ପୂର୍ବରୁ ଗ୍ରାମ୍ୟ ଉନ୍ନୟନ ବିଭାଗ ଦ୍ୱାରା ଆରମ୍ଭ ହୋଇଛି ଏହି ରାସ୍ତା କାମ। ଗ୍ରାମବାସୀଙ୍କ ଅଭିଯୋଗ, କାମ ଆରମ୍ଭ ପୂର୍ବରୁ ଯେଉଁ ସବୁ ମାନଦଣ୍ଡ ରହିଛି ତାକୁ ପାଳନ କରାଯାଏ ନାହିଁ। ଧୂଳି ସଫା କରା ନଯାଇ ପିଚୁ ପଡ଼ିଛି। ପରିଣାମ ସ୍ୱରୂପ ରାସ୍ତାରୁ ପିଚୁ ଉଠିଯାଉଛି। କନିଷ୍ଠ ଯନ୍ତ୍ରୀ ବା ସହକାରୀ ଯନ୍ତ୍ରୀ କାମ ତଦାରଖ କରୁନାହାନ୍ତି। କନିଷ୍ଠ ଯନ୍ତ୍ରୀ ଓ ଠିକାଦାରଙ୍କ ମିଳିତ ମଧୁଚନ୍ଦ୍ରିକାରେ ରାସ୍ତା କାମ ନିମ୍ନମାନର ହୋଇଥିବା ଅଭିଯୋଗ ହୋଇଛି। ଉମରକୋଟ ଡିଭିଜନର କାର୍ଯ୍ୟନିର୍ବାହୀ ଅଧିକାରୀ କହିଛନ୍ତି, ଅନୁଧ୍ୟାନ କରିବେ।
ରୋଡ କେ କରୁଛି ଯେ ଆମେ କେତେ କହି କହି ଯିବୁ ଯେ ଏ ବଜରି ବି ଠିକ୍ ପଡ଼ିନାହିଁ। ଲୋକ ଏମିତି ଉଠେ ଖାଏ, ସେ ଗୋଡ଼େ କୁନ୍ଦି ଦେଲେ ସେଟା ଉଠି ଯାଉଛି।
ଏମିତି ଗୋଡ଼ ଲଉଡ଼ି ଦେଲେ ତାର ଯାକ ଉଠି ଯାଉଛି ସାର୍। ଏମିତି ଆମର ହିସାବରେ ଯେଉଁ ରାସ୍ତାଟା ଧୂଳି ଫୁଲି ଟିକେ ସଫା କରି, ମସ୍ତ କିନା ସଫା କରି ଏମିତି ତାର ଡାଲିଲେ ଭଲ ହେଇଥାନ୍ତା ଆମର।
ଏକୁଟିଆ ଯାଇ ଯାଇଥାନ୍ତେ କି SDO ଯାଇଥାନ୍ତେ, ଆମେ ଦେଖିବୁ, ଚେକ୍ ଚାକ୍ କରିକିରି ଭଲ ଯେମିତି ହେବ ଆମେ ନିଶ୍ଚୟ ପଦକ୍ଷେପ ନେବୁ।
କାହା ସ୍ୱାର୍ଥରେ ଚେକ୍ ଡ୍ୟାମ୍ ନିର୍ମାଣ? ଚାଷୀଙ୍କ ଜମିକୁ ଯାଉନି ପାଣି, କୋଉଠି ରହିଲା ଅସୁବିଧା? କିଏ ଖାଇଗଲେ କି ପଇସା? ଏ ଦୃଶ୍ୟ ହେଉଛି କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକ ବେଲଗୁଡ଼ା ଗାଁର। ଦେଓ ନଦୀରେ ଗତ 2014 ମସିହାରେ କୋଟି କୋଟି ଟଙ୍କା ଖର୍ଚ୍ଚରେ ନିର୍ମାଣ ହୋଇଥିଲା ଜଳଯୋଗାଣ ପ୍ରକଳ୍ପ। 4ଟି ଗାଁର 2300 ଏକର ଚାଷ ଜମିକୁ ପାଣି ଯିବାର ଥିଲା, ହେଲେ ଚାଷ ଜମିକୁ ପାଣି ଯାଉନାହିଁ। ହଜାର ହଜାର ଚାଷ ଜମି ଏବେ ବି ପଡ଼ିଆ। ଠିକାଦାର ଓ ବିଭାଗୀୟ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି, କାରଣ ଏମାନେ ମିଳିମିଶି ଟଙ୍କା ଖାଇଛନ୍ତି ଆଉ ନିମ୍ନମାନର କାମ ହୋଇଥିବା ଅଭିଯୋଗ ହୋଇଛି।
ଜିରିଜିରା ମାଳିଗାଁ ଯିବା ପାଇଁ ବୋଲି କେନାଲ କଲେ, କୋଟି କୋଟି ଟଙ୍କା ଖର୍ଚ୍ଚ କଲେ, କେହେ ପାଣି ଟୋପେ ପାଇପାରୁନୁ।
ଯେତେ ପଇସା ଟଙ୍କା ପଇସା ଖର୍ଚ୍ଚ କରିଛନ୍ତି ତ ଆମର ଯେତିକି ଜାଗା ଯାଇଛି ପାଣି ଟୋଟାଲ ମାଡ଼ୁନାହିଁ।
ଜିରଜିରା ପଟେ ଯିବ ପାଣି, ଏପଟେ ମାଳିଗାଁ ବି ଯିବ କି ନେଇକି ଛିଟା ବି ଯିବ ନାହିଁ ଏକା।
ଚାଷ ଜମିରେ ବି ଚାଷ କିଛି କରି ହେଉନାହିଁ, ପାଣି ବି କିଛି ଯାଉନାହିଁ।
ବର୍ତ୍ତମାନ କାମ ଚାଲିଛି, ବର୍ତ୍ତମାନ କାମ ଚାଲିଛି ଏବେ, ମାନେ ୱିଦିନ୍ ମାନେ 15 ଡେଜ୍ ଭିତରେ ସେମାନେ ଉପକୃତ ହେବେ।
ଏ ହେଉଛି ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକର ଡାବୁଥଳିଠାରୁ ଗୁଡ଼ିପଦର ଆଦିବାସୀ ଗାଁଗୁଡ଼ିକୁ ସଂଯୋଗ କରୁଥିବା ରାସ୍ତାର ଅବସ୍ଥା। ସରକାରୀ ତହବିଲରୁ ଯେତିକି ଟଙ୍କା ଆସୁଛି, ସେହି ଟଙ୍କାରେ ଏଠି ଠିକାଦାର ମାଲେମାଲ। ଏହି ଛୋଟ କଲଭର୍ଟ ନିର୍ମାଣରେ ଆନୁମାନିକ 3ରୁ 4 ଲକ୍ଷ ଟଙ୍କା ଖର୍ଚ୍ଚ ହେବା କଥା, କିନ୍ତୁ ଫଳକରେ ଲାଗିଛି 7 ଲକ୍ଷ ଟଙ୍କା। କାମ କେବେ ଆରମ୍ଭ ହେଲା, କେବେ ଶେଷ ହେଲା, ସେ ସୂଚନା ନାହିଁ।
ଆଜ୍ଞା କ'ଣ ଖାଇ ଆମେ ଜଣୁନୁ ତ, ଏତେ ଟଙ୍କା ହେଲେ ଆମେ ଦେଖିଲେ ସିନା ହେଲେ ଜଣାପଡ଼ିବ ଆଜ୍ଞା। ଆଉ ଆମେ ତ କିଛି ଜଣାପଡ଼ୁନି, ଆଉ ତାଙ୍କେ ମନ ଚାହି କାମ କରୁଛନ୍ତି ସେତିକି, ଆଉ ପଳେଇ ଯାଉଛନ୍ତି।
ଏବେ ଶୁଣନ୍ତୁ ସାମ୍ବାଦିକ ସମ୍ମିଳନୀରେ ବିଜେପି ଏ ପ୍ରସଙ୍ଗରେ କ'ଣ ମତ ରଖିଛି।
କେନ୍ଦ୍ର ସରକାର ବ୍ୟାପକ ଯୋଜନା ଦେଲା, ଇଏ ପଲ୍ଲୀ ସଭା ଗ୍ରାମ ସଭା କଲେ ନାହିଁ। ପଞ୍ଚାୟତ ଟେକ୍ନିକାଲ ଅଫିସର ମାଧ୍ୟମରେ ଇଏ ଠିକାଦାର ସଜେଇଲେ। NRGS କାମରେ 100 ଦିନ କାମ ଦେବା କଥା ଏବଂ ତାକୁ 200 ଦିନ ମୋଦି କଲେ। ତାକୁ ମଧ୍ୟ 245 ଟଙ୍କାରୁ 97 ଟଙ୍କା ଅଧିକା NRGSର ମଜୁରୀ ବଢ଼େଇଲେ। ତା ସତ୍ତ୍ୱେ ଏଠି ମେସିନ୍ରେ କାମ ଲାଗିଲା, ମୁଷ୍ଟିମେୟ ଲେବରଙ୍କ ଆକାଉଣ୍ଟକୁ ପଇସା ଗଲା, ଆଉ ଯେଉଁମାନେ ସାଧାରଣ ଯାହାର ଆବଶ୍ୟକତା ଅଛି କାମ, ତାକୁ କାମ ମିଳିଲାନି।
ନାରାୟଣପାଟଣାରୁ ବଂଶୀଧର ହାଲୁଆ, ଉମରକୋଟରୁ ସନ୍ତୋଷ ପାତ୍ର, ବ୍ରହ୍ମପୁରରୁ ପୀତାମ୍ବର ନାହକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ବଡ଼ ନଦୀ ସହ ସରକାରଙ୍କ ବଡ଼ ଧୋକା। 2017 ପଞ୍ଚାୟତ ନିର୍ବାଚନ ପୂର୍ବରୁ ତମ୍ବି ତୋଫାନ କରୁଥିବା ରାଜ୍ୟ ସରକାର ଏବେ ପୁରା ଚୁପ୍। ସରକାର କହିଥିଲେ ସମୁଦ୍ରକୁ ବହି ଯାଉଥିବା ପାଣିକୁ ଅଟକାଇବା ପାଇଁ ତଳ ମୁଣ୍ଡରେ 7ଟି ବ୍ୟାରେଜ ନିର୍ମାଣ କରିବେ। ହେଲେ ଓଡ଼ିଶାବାସୀଙ୍କୁ ଏହି ଦିବା ସ୍ୱପ୍ନ ଦେଖାଇ ଭୋଟ ନେଇ ଭୁଲିଗଲେ କି ରାଜ୍ୟ ସରକାର?
ମହାନଦୀ ମହାପ୍ରତାରଣା, ବଡ଼ ନଦୀ ସହ ସରକାରଙ୍କ ବଡ଼ ଧୋକା। ଓଡ଼ିଶାବାସୀଙ୍କୁ ଦିବା ସ୍ୱପ୍ନ ଦେଖାଇ ଭୋଟ ନେଇ ଭୁଲିଗଲେ ରାଜ୍ୟ ସରକାର। ମହାନଦୀ ପାଇଁ 2017 ପଞ୍ଚାୟତ ନିର୍ବାଚନ ପୂର୍ବରୁ ତୁମ୍ବି ତୋଫାନ, ଆଉ ଏବେ ପୁରା ଚୁପ୍। ମହାନଦୀ ପାଇଁ ଶାସକ ଦଳର କୁମ୍ଭୀର କାନ୍ଦଣାକୁ ନେଇ ଏବେ ଚର୍ଚ୍ଚା। ଦେଖନ୍ତୁ ମହାନଦୀକୁ କେମିତି ନିର୍ବାଚନୀ ଅସ୍ତ୍ର କରିଥିଲା ବିଜେଡି। 2017 ପଞ୍ଚାୟତ ନିର୍ବାଚନ ପୂର୍ବରୁ ପ୍ରସନ୍ନ ଆଚାର୍ଯ୍ୟଙ୍କ ନେତୃତ୍ୱରେ ଛତିଶଗଡ଼ ଯାଇଥିଲା ବିଜେଡିର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍। ଆଉ ପଞ୍ଚାୟତ ନିର୍ବାଚନ ପରେ ସରକାର ପ୍ରତିଶ୍ରୁତି ଦେଇଥିଲେ ସମୁଦ୍ରକୁ ବହିଯାଉଥିବା ପାଣିକୁ ଅଟକାଇବା ପାଇଁ ତଳମୁଣ୍ଡରେ 7ଟି ବ୍ୟାରେଜ କରିବେ। ଶୁଣନ୍ତୁ ସେତେବେଳେ କ'ଣ କହିଥିଲେ ତତ୍କାଳୀନ ଜଳସମ୍ପଦ ମନ୍ତ୍ରୀ ନିରଞ୍ଜନ ପୂଜାରୀ ଓ ବିଭାଗୀୟ ସଚିବ ପ୍ରଦୀପ ଜେନା।
ନେଇକି ତଳ ମୁଣ୍ଡକୁ ମଧ୍ୟ ହିସାବ କରାଯିବ। କେମିତି କରାଯିବ ଯେ ଟୋଟାଲ ମହାନଦୀର ବେସିନକୁ ହିସାବକୁ ନିଆଯିବ, ଯେ କେବଳ ମହାନଦୀର ପାଣିଟାକୁ ଆମେ ହିସାବ ନେବା ତା ନୁହେଁ। ବେସିନରେ ବିଭିନ୍ନ ନଦୀ ଅଛି ଆମର, ଯେଉଁ ମହାନଦୀକୁ ଯିଏ କେଟର କରୁଛନ୍ତି ଯେଉଁ ନଦୀ ଗୁଡ଼ାକ, ସେଇ ନଦୀକୁ ଏଲିଭେଟ୍ କରିବାର ବଡ଼ ପ୍ରସଙ୍ଗ ଆସିଛି ଏବଂ ଛତିଶଗଡ଼ ମଧ୍ୟ ତାହା କରିଛି, ସେ ବେସିନ୍ ଉପରେ ଆଟାକ୍ କରିଛି ବେଶୀ।
3,03,000 ହେକ୍ଟରର ଆମର ଅଛି ଡେଲ୍ଟା ଷ୍ଟେଜ୍ 1, ଷ୍ଟେଜ୍ 2। ତା ସହିତ ଆମେ ବର୍ତ୍ତମାନ ପୋଟେନ୍ସିଆଲ ଲୋକେସନ୍ ପାଖାପାଖି 5ଟା ଆମେ ଆଇଡେଣ୍ଟିଫାଏ କରିଛୁ। ଏବେ ଆଉ 2ଟା ଆମେ ଆରାଉଣ୍ଡ 7ଟା ଆମେ ପୋଟେନ୍ସିଆଲ ସାଇଟ୍ ଆଇଡେଣ୍ଟିଫାଏ କରିକି ତାର ଆମେ ସର୍ଭେ ଇନଭେଷ୍ଟିଗେସନ୍ ଚାଲିଛି।
ବ୍ୟାରେଜ ନିର୍ମାଣ ହୋଇଥିଲେ ବର୍ଷା ବେଳେ ସମୁଦ୍ରକୁ ବହିଯାଉଥିବା 52% ଅତିରିକ୍ତ ଜଳକୁ ସଂରକ୍ଷଣ କରାଯାଇ ପାରିଥାନ୍ତା, ଯାହାକି ଅନ୍ୟ ସମୟରେ ଜଳସେଚନ, ବିଦ୍ୟୁତ ଉତ୍ପାଦନ, ଶିଳ୍ପ ଓ ପାନୀୟ ଜଳ ପାଇଁ ବ୍ୟବହାର ହୋଇଥାନ୍ତା। ହେଲେ ସରକାରୀ ଘୋଷଣାର ବାସ୍ତବ ଚିତ୍ର ଦେଖିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ଦେଖନ୍ତୁ ବ୍ୟାରେଜ ନିର୍ମାଣ ପାଇଁ ପ୍ରସ୍ତାବିତ ସ୍ଥାନଗୁଡ଼ିକର ଚିତ୍ର। ଏ ହେଉଛି ପ୍ରସ୍ତାବିତ ବ୍ୟାରେଜ ନିର୍ମାଣ ପାଇଁ ଚିହ୍ନଟ ହୋଇଥିବା ସ୍ଥାନ ଗୋଧନେଶ୍ୱର। ବ୍ୟାରେଜ କାମ ଆରମ୍ଭ ହେବା ତ ଦୂରର କଥା, ବର୍ତ୍ତମାନ ସୁଦ୍ଧା ସ୍ଥାନ ବି ନିରୂପଣ ହୋଇନାହିଁ। କେବଳ ଏହି ଗୋଟିଏ ସ୍ଥାନ ନୁହେଁ, ଦେଓଗାଁ, କପାସିରା, ଖଇରମାଳ, ସୁବଳୟା, ମଣିଭଦ୍ରା ଏବଂ ମୁଣ୍ଡୁଳି, କୌଣସି ସ୍ଥାନରେ ବି ଆଜି ଯାଏ କିଛି କାମ ହୋଇନାହିଁ। ସରକାରୀ ଘୋଷଣା ବାସ୍ତବତାର ଏରୁଡ଼ି ବନ୍ଧ ଡେଇଁ ପାରିନାହିଁ।
ସରକାର ଇଲେକ୍ସନ ସମୟ ଆସିଲେ ଖାଲି ପ୍ରତିଶ୍ରୁତି ଦଉଛନ୍, ପ୍ରତିଶ୍ରୁତି ଦେଇଛନ୍ ଯେ ଆମେ ମହାନଦୀ ଉପରେ ନଦୀବନ୍ଧ, ବ୍ୟାରେଜ, ଇଟା ସେଟା ସବୁ କରିକିରି ସମସ୍ତଙ୍କୁ ଲୋକକୁ ଦେଖେଇଦେମୁ, ଆର୍ ଆଗକେ କରବେ ବୋଲିକିରି ବି ଆମର ବିଶ୍ୱାସ ନାଇଁ ରହିପାରବାକେ।
ମହାନଦୀ ଉପରେ ତୁରନ୍ତ ବ୍ୟାରେଜ ନିର୍ମାଣ ନହେଲେ ଆଗାମୀ ଦିନରେ ଓଡ଼ିଶା ତଥା ଆମ ବୌଦ୍ଧ ଜିଲ୍ଲାର ଚାଷ ବ୍ୟାପକ କ୍ଷତିଗ୍ରସ୍ତ ହେବ। ସେହିପରି ଲୋକମାନେ ପାନୀୟ ଜଳ ପାଇଁ ମଧ୍ୟ ବହୁତ ଡହକ ବିକଳ ହେବେ।
ଆମେ ଦେଖିଛୁ 2017 ମସିହାରେ ପଞ୍ଚାୟତ ନିର୍ବାଚନ ହେଇଥିଲା ଏବଂ ନିର୍ବାଚନରେ ବହୁତ ବଡ଼ ଗୋଟେ ମୁଦ୍ଦା ହେଇଥିଲା ମହାନଦୀ ଜଳ ବିବାଦର ସମାଧାନ। ଆମେ ନିବେଦନ କରିବୁ ଓଡ଼ିଶା ରାଜ୍ୟ ସରକାରକୁ ଯେ ନିଶ୍ଚିତ ଭାବରେ ସେ ୟା ଉପରେ ଧ୍ୟାନ ଦିଅନ୍ତୁ ଏବଂ ଯାହା ପ୍ରତିଶ୍ରୁତି ଦେଇଥିଲେ ତାକୁ ପାଳନ କରନ୍ତୁ।
2018 ମେ ମାସରେ ଖୋଦ୍ ମୁଖ୍ୟମନ୍ତ୍ରୀ ମହାନଦୀର ପ୍ରବେଶ ପଥ ସୁଖାସୋଡ଼ା ଯାଇ ବିଜେଡି ଆନ୍ଦୋଳନର ଶୁଭାରମ୍ଭ କରିଥିଲେ। ପାରାଦୀପରେ ସରିଥିଲା ଏ ଆନ୍ଦୋଳନ।
ମହାନଦୀ ଓଡ଼ିଶାର ଜୀବନ ରେଖା, ଆମର ମା। ମହାନଦୀକୁ ଛାଡ଼ି ଓଡ଼ିଆ ଜାତିର କଳ୍ପନା କରାଯାଇ ପାରିବ ନାହିଁ।
ଏବେ କିନ୍ତୁ ସତେ ଯେମିତି ମହାନଦୀ ପ୍ରସଙ୍ଗ ଭୁଲି ଯାଇଛି ବିଜେଡି।
ରାଜ୍ୟ ସରକାରଙ୍କର ମହାନଦୀ ଜଳ ବିବାଦକୁ ତୁଟେଇବା ପାଇଁ କୌଣସି ଆନ୍ତରିକତା ନାହିଁ। ବ୍ୟାରେଜ, ଡ୍ୟାମ୍ ଏସବୁ ତିଆରି କରିକିରି ମହାନଦୀର ଯେଉଁ ପୋଟେନ୍ସିଆଲ ରହିଛି ତାକୁ ଟ୍ୟାପ୍ କରିବା ପାଇଁ କୌଣସି ଉଦ୍ୟମ କରିନାହାନ୍ତି। ଆଉ ମହାନଦୀର ସବୁ ପାଣି ଓଡ଼ିଶାବାସୀ ଯେତେ ସବୁ ଆସୁଛି ଓଡ଼ିଶାବାସୀଙ୍କୁ ଠିକ୍ ଭାବରେ ଦିଆଯିବ, ସମସ୍ତେ ପାଣି ପାଇବେ, ଏଭଳି ଛଳନା ଅନେକ ସମୟରେ କରିଛନ୍ତି।
ମହାନଦୀ ବଞ୍ଚାଅ ନାଁରେ ବିଭିନ୍ନ ଆଳ ଦେଖାଇ ବିଭିନ୍ନ ନାଟକବାଜି କରୁଛନ୍ତି। ତୁରନ୍ତ ମୁଖ୍ୟମନ୍ତ୍ରୀ କେନ୍ଦ୍ର ସରକାରଙ୍କ ସହିତ ଆଲୋଚନା କରି ଏବଂ ଛତିଶଗଡ଼ ସହ ଆଲୋଚନା କରି ମହାନଦୀରେ ଦେଖାଦେଇଛି ଆମ ଜୀବନରେଖା ଉପରେ ବିପଦ ସଂକେତ ଆଣୁଛି, ତାର ତୁରନ୍ତ ସମାଧାନ କରନ୍ତୁ।
2016ରେ ମହାନଦୀ ଜଳ ପାଇଁ ଛତିଶଗଡ଼ ଏବଂ ଓଡ଼ିଶା ମଧ୍ୟରେ ବିବାଦ ଆରମ୍ଭ ହୋଇଥିଲା। କିନ୍ତୁ ଉଭୟ ରାଜ୍ୟ ମଧ୍ୟରେ ଆଲୋଚନା ଦ୍ୱାରା ସମାଧାନର କୌଣସି ବାଟ ନ ବାହାରିବାରୁ 2018 ମାର୍ଚ୍ଚ 12 ତାରିଖରେ ଗଠନ ହୋଇଥିଲା ମହାନଦୀ ଟ୍ରିବ୍ୟୁନାଲ। ଏହାରି ଭିତରେ ଟ୍ରିବ୍ୟୁନାଲ ଗଠନକୁ 4 ବର୍ଷ ପୂରିବାକୁ ଯାଉଛି, କିନ୍ତୁ ଆଜି ବି ମହାନଦୀ ଜଳ ବିବାଦକୁ ନେଇ ସମାଧାନର ବାଟ ବାହାରି ପାରିନାହିଁ। ଏସବୁ ଭିତରେ କିନ୍ତୁ ବିଜେଡି ପାଇଁ ଗୌଣ ହୋଇଯାଇଛି ଏହି ନିର୍ବାଚନୀ ପ୍ରସଙ୍ଗ। ସୋନପୁର ସତ୍ୟବ୍ରତ ପ୍ରଧାନ, ବୌଦ୍ଧରୁ ସୀତାକାନ୍ତ ସିଂ ଓ ସମ୍ବଲପୁର ସୁରେନ୍ଦ୍ର ବାରିକଙ୍କ ସହ ଭୁବନେଶ୍ୱରରୁ ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଆଜି ପୁରୀ ଗଜପତି ମହାରାଜା ଦିବ୍ୟସିଂହ ଦେବଙ୍କ ଝିଅ ବାହାଘର। ମହାରାଜାଙ୍କ ଚତୁର୍ଥ ତଥା କନିଷ୍ଠ କନ୍ୟା ଦେବେଶୀ ଦେବୀଙ୍କର ପଡ଼ିବ ହାତଗଣ୍ଠି। ହରିୟାଣା ଗୁରୁଗ୍ରାମର ରାଜୀବ କେହେରଙ୍କ ପୁଅ ତଥା ବର୍ଦ୍ଧମାନର ରାଜକୁମାର ଆଦିତ୍ୟ କେହେରଙ୍କୁ ବିବାହ କରିବେ ଦେବେଶୀ। ଗଜପତିଙ୍କ ଝିଅ ବାହାଘର ପାଇଁ ବ୍ୟାପକ ଆୟୋଜନ କରାଯାଇଛି। ଦେବେଶୀ ଏବଂ ଆଦିତ୍ୟଙ୍କ ମଧ୍ୟରେ ଭୁବନେଶ୍ୱରର ମେଫେୟାର ହୋଟେଲରେ ବିବାହ ଅନୁଷ୍ଠିତ ହେବ। ତ ସମୟ ହୋଇଯାଇଛି, ପ୍ରାଇମ୍ ଓଡ଼ିଶାକୁ ଆଜି ପାଇଁ ଏଠି ରଖିବା। ନମସ୍କାର।